ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। Which of the following Indian freedom fighter is known as Sher e Punjab? ଆମର କିଏ, ଆମର କେଉଁ ଫ୍ରିଡମ୍ ଫାଇଟରଟା ଆମର ଶେର୍ ଇ ପଞ୍ଜାବ ନାଁରେ ଜଣାଯାଏ? ଅପସନ୍ ଏ ଦେଇଛି ଅବଦୁଲ ହାଲିମ ଗଜନବୀ, ଆଉ ବି ଦେଇଛି ଲାଲ ଲଜପତ ରାୟ, ବି ଦେଇଛି, ସି ଦେଇଛି ଭଗତ ସିଂ, ଡି ଦେଇଛି ଅବଦୁଲ କଲାମ ଆଜାଦ। କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ଲାଲ ଲଜପତ ରାୟ ହେଇଯିବାର କରେକ୍ଟ ଆନ୍ସର, ଯାହାକୁ ଆମେ ଶେର୍ ଇ ପଞ୍ଜାବ ବୋଲି ଜଣାଯାଏ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is the highest peak of Aravalli Range? Aravalli ରେଞ୍ଜର highest pick କିଏ? କ'ଣ ହେଇଯିବ ଚାରିଟା ଅପସନ୍ ସଠିକ୍ ଆନ୍ସରଟି? ଗୁରୁ ଶିଖର ହେଇଯିବାର କରେକ୍ଟ ଆନ୍ସର, ଯିଏକି ଆମର ଆରାଭଲି ରେଞ୍ଜର ହାଏଷ୍ଟ ପିକ୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Nainital Lake is situated in which of the following state or union territory? Nainital ଲେକ୍ଟା କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ଅଛି? ଅପସନ୍ ଏ ଦେଇଛି ଜାମ୍ମୁ କାଶ୍ମୀର, ବି ଉତ୍ତରାଖଣ୍ଡ, ସି ହିମାଚଳ ପ୍ରଦେଶ, ଡି ପଞ୍ଜାବ। କ'ଣ ହେଇଯିବାର କରେକ୍ଟ ଆନ୍ସରଟି ନା ଉତ୍ତରାଖଣ୍ଡରେ ଆମର ନୟନତାଲା ଲେକ୍ଟା ଅଛି। ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, the Lionel Messi is the famous football player belongs to which country? Lionel Messi ଆମର କେଉଁ କଣ୍ଟ୍ରିକି ବିଲଙ୍ଗସ୍ କରୁଛନ୍ତି? କ'ଣ ହେଇଯିବ ଆଉ ସଠିକ୍ ଆନ୍ସରଟି? ଆର୍ଜେଣ୍ଟିନା ହେଇଯିବ। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ଆମର କ୍ରିଷ୍ଟିଆନୋ ରୋନାଲ୍ଡୋ କ'ଣ ହେଇଯିବ ଆନ୍ସର? କେଉଁ କଣ୍ଟ୍ରିରେ? ସେ ହେଇଯିବ ଆମର ସର୍ବିଆ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ନେକ୍ସଟ ଦେଇଛି, what is the formula of acceleration? ଆମର ଆସିଲେରେସନ୍ ଫର୍ମୁଲାଟା କ'ଣ ପଚାରିଛି। ଅପସନ୍ ଏ ଦେଇଛି time by velocity, velocity by time, velocity into time, work by time. କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ଭେଲୋସିଟି ବାଇ ଟାଇମ୍ ହେଉଛି ଆସିଲେରେସନ୍। ନେକ୍ସଟକୁ ଯିବା। In which year was the partition of Bengal announced by the Viceroy Curzon? ଆମ ଲର୍ଡ କର୍ଜନ ଯେଉଁ ବେଙ୍ଗଲ ପାର୍ଟିସନ ଆନାଉନ୍ସ କରିଥିଲେ, ସେଟା କେତେ ମସିହାରେ କରିଥିଲେ? ଅପସନ୍ ଚାରିଟା କ'ଣ ହେଇଯିବ ଆର ସଠିକ୍ ଆନ୍ସର ନା ଅପସନ୍ ସି, 1905 ମସିହାରେ ବେଙ୍ଗଲ ପାର୍ଟିସନଟା ଲର୍ଡ କର୍ଜନ ଦ୍ୱାରା ଆନାଉନ୍ସ କରାଯାଇଥିଲା। ବୁଝିଲା? ନେକ୍ସଟକୁ ଯିବା। Next, at the present, which state has the highest number of major of ports in India? କେଉଁ ଷ୍ଟେଟ୍ ସବୁଠୁ ଅଧିକ ହାଇଏଷ୍ଟ ନମ୍ବର ଅଫ୍ ପୋର୍ଟ ଅଛି? ଅପସନ୍ ଏ ଦେଇଛି ଗୁଜୁରାଟ, ବି ଦେଇଛି ତାମିଲନାଡ଼ୁ, ସି ଦେଇଛି ଆନ୍ଧ୍ରପ୍ରଦେଶ, ଡି ଦେଇଛି ୱେଷ୍ଟବେଙ୍ଗଲ। କ'ଣ ହେଇଯିବ ନା ତାମିଲନାଡ଼ୁ ଷ୍ଟେଟ୍ରେ ଆମର ସବୁଠୁ ଅଧିକ ନମ୍ବର ଅଫ୍ ମେଜର ପୋର୍ଟସ୍ ଅଛି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Swaythling Cup is related which of the following sports? ଆମର ସ୍ୱେସ୍ଥଲିଙ୍ଗଟା କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ହେଉଛି? କ'ଣ ହେଇଯିବ ସଠିକ୍ ଆନ୍ସରଟି? ଆଉ ସଠିକ୍ ଆନ୍ସର ହେଇଯିବ ଆମର ସ୍ୱେସ୍ଥଲିଙ୍ଗ କପ୍ଟା ଆମର ଟେବୁଲ ଟେନିସ୍ ସହିତ ଆସୋସିଏଟେଡ୍ ହେଇଛି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ଦେଇଛି, Rourkela Steel Plant was set up in the collaboration of which of the following among country? ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହା କୋଲାବରେସନରେ ଆମର ସେଟଅପ୍ କରାଯାଇଥିଲା? ଅପସନ୍ ଏ ଦେଇଛି ରଷିଆ, ବି ଦେଇଛି ୟୁକେ, ସି ଦେଇଛି ଜର୍ମାନୀ, ଡି ଦେଇଛି ଫ୍ରାନ୍ସ। ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଜର୍ମାନୀ ଯେଉଁ କଣ୍ଟ୍ରି, ତାର କୋଲାବରେସନ୍ ଆମର ସେଟଅପ୍ କରାଯାଇଥିଲା। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, the Bhagirathi River originate from which of the following glacier? ଆମର ଯେଉଁ ଭାଗୀରଥି ରିଭରଟା କେଉଁ ଗ୍ଲାସିୟରରୁ ଉତ୍ପତ୍ତି ହେଇଛି? କ'ଣ ହେଇଯିବାର ସଠିକ୍ ଆନ୍ସର ନା ଗୌମୁଖ ଗ୍ଲାସିୟରରୁ ଆମର ଭାଗୀରଥି ରିଭରଟା ଉତ୍ପତ୍ତି ହେଇଛି। ବୁଝିହେଲା? ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following won the 2022 Women's Prize for the fiction for her novel The Book from the Emptiness? ଆମର କିଏ ଜିତିଥିଲେ 2022 Women's Prize fiction for novel book ପାଇଁ? କେଉଁ ଏମ୍ପଟିନେସ୍ ଫ୍ରମ୍ the book ପାଇଁ କିଏ ଜିତିଥିଲେ? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ରୁଥ୍ ୱୋଜକେଇ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, who was the Viceroy of India when Quit India Movement started? ଆମର ଯେଉଁ 1942 ମସିହାରେ କୁଇଟ୍ ଇଣ୍ଡିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା, ସେ ସମୟରେ ଭାଇସରାୟ କିଏ ଥିଲେ ନା ଲର୍ଡ ଲିନଲିଥଗୋ ଥିଲେ। ଆମର ସେ ଟାଇମରେ ଯେଉଁ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ତାର ଭାଇସରାୟ ଥିଲେ। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। Next, which of the following recipient of both Bharat Ratna Award and Nobel Peace Prize? ଆମର କିଏ ବୋଥ ଭାରତ ରତ୍ନ ପାଇଛନ୍ତି ଆଉ ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି? ଅପସନ୍ ଏ ଦେଇଛି ଅଟଳ ବିହାରୀ ବାଜପେୟୀ, ମଦର ଟେରେସା, ସଚିନ ରମେଶ ତେନ୍ଦୁଲକର, ପଣ୍ଡିତ ରବିଶଙ୍କର। କ'ଣ ହେଇଯିବ ସଠିକ୍ ଆନ୍ସରଟି ନା ମଦର ଟେରେସାଙ୍କୁ ବୋଥ ଭାରତ ରତ୍ନ ଆଉ ନୋବେଲ ପିସ୍ ପ୍ରାଇଜ୍ଟା ଦିଆହେଇଛି। ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, who are the first speaker of Lok Sabha? ଲୋକସଭାର ଫାଷ୍ଟ ସ୍ପିକର କିଏ?
ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ଟା। କ'ଣ ହେଇଯିବାର ସଠିକ୍ ଆନ୍ସର୍ଟି ନା ଗଣେଶ ବାସୁଦେବ ମାଭାଲଙ୍କର, ଜିଭି ମାଲଭାଙ୍କର, ଯେଉଁ ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Vienna Convention related to dash. ଆମର ଯେଉଁ ଭିଏନା କନଭେନସନଟା ଏଇଟା ସେଟା କାହା ସହିତ ରିଲେଟ୍ କରୁଛି? ଚାରିଟା ଅପସନ୍, କ'ଣ ହେଇଯିବାର କରେକ୍ଟ ଆନ୍ସରଟି ନା ପ୍ରୋଟେକ୍ସନ୍ ଅଫ୍ ଓଜନ ଲେୟାର ହେଉଛି ଆମର ଭିଏନା କନଭେନସନଟା ହେଇଥିଲା, ସେଥିପାଇଁ ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, India formally adopted the flexible inflation targeting in the year. ଆମର ଯେଉଁ ଫିଟ୍ଟାକୁ ଇଣ୍ଡିଆ କେବେ ପୁରା କରିବ ବୋଲି ଟାର୍ଗେଟ୍ କରିଛି? ନା, ଏଇଟା ଭୁଲ କହିଦେଲି କ୍ୱେଶ୍ଚିନ୍ଟା। ଇଣ୍ଡିଆ ଫର୍ମାଲି ଆଡପ୍ଟ, ଆମର ଯେଉଁ ଫ୍ଲେକ୍ସିବଲ୍ ଇନଫ୍ଲେସନ୍ ଟାର୍ଗେଟିଂ ଫିଟ୍ଟା କେବେ ଆଡପ୍ଟ କରିଥିଲା ଇଣ୍ଡିଆ? ଅପସନ୍ କ'ଣ ହେଇଯିବ ଆର ସଠିକ୍ ଆନ୍ସର ନା 2016 ମସିହାରେ ଆମର କ'ଣ ଫିଟ୍ଟାକୁ ଇଣ୍ଡିଆ ଆଡପ୍ଟ କରିଥିଲା ଫର୍ମାଲି। ବୁଝିହେଲା? ନେକ୍ସଟ ଦେଇଛି, who was the sole representative of Indian National Congress in the second round table conference held in London? ଆମର ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକଟା ହେଇଥିଲା, ସେଠି ଆମର ଆଇଏନ୍ଏସ୍ର ରିପ୍ରେଜେଣ୍ଟେଟିଭ ଭାବେ ଆଇଏନ୍ସିର କିଏ ଯାଇଥିଲେ? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ମହାତ୍ମା ଗାନ୍ଧୀ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ ଯେଉଁ ବୈଠକ ହେଇଥିଲା, ସେଥିରେ ରିପ୍ରେଜେଣ୍ଟେଟିଭ ଭାବେ ଯାଇଥିଲେ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the UNESCO World Heritage Site Fatehpur Sikri is situated in which of the following state? ଆମ ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଫତେପୁର ସିକ୍ରିଟା କେଉଁ ଷ୍ଟେଟ୍ରେ ଅଛି ପଚାରିଛି। କ'ଣ ହେଇଯିବ ଆନ୍ସର ଚାରିଟା ଅପସନ୍ରୁ? ତାର ସଠିକ୍ ଆନ୍ସରଟି ହେଇଯିବ ଆମର ଉତ୍ତରପ୍ରଦେଶ ହେଇଯିବାର କରେକ୍ଟ ଆନ୍ସର, ଯେଉଁଠିକି ଆମର ଫତେପୁର ସିକ୍ରିଟା ଅବସ୍ଥିତ ଅଛି। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, after Kalinga War, the Kalinga became the dash province of Maurya Empire. ଆମର ଯେଉଁ କଳିଙ୍ଗ ୱାର୍ ପରେ ଆମର ଯେଉଁ ମୌର୍ଯ୍ୟ, କେତେତମ ମୌର୍ଯ୍ୟ ଏମ୍ପାୟାରରେ ସେଇଟା ମିଶିଥିଲା? ଏଇଟା ହେଇଯିବ ଫିଫ୍ଥ, ମାନେ option D, fifth the province of Maurya ଏମ୍ପାୟାରରେ ଆମର କଳିଙ୍ଗଟା ମିଶିଥିଲା। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Global Gender Gap Report is published by which of the following international organization? ଆମର ଯେଉଁ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟା କିଏ ପବ୍ଲିଶ କରୁଛି? ଅପସନ୍ ସି ହେଇଯିବ correct answer, World Economic Forum ଦ୍ୱାରା ଆମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସଟାକୁ ପବ୍ଲିଶ କରାଯାଉଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when did the Supreme Court of India come to existence? ଆମର ସୁପ୍ରିମକୋର୍ଟଟା କେବେ ଇଣ୍ଡିଆ ଷ୍ଟାର୍ଟ କରାଯାଇଥିଲା? କ'ଣ ହେଇଯିବ? ଅପସନ୍ ଏ ଦେଇଛି 1948, ବି 1950, ସି ଦେଇଛି 1949, ଆଉ ଡି ଦେଇଛି 1951। କ'ଣ ହେଇଯିବ ସଠିକ୍ ଆନ୍ସରଟି ନା 1950 ମସିହାରେ ଆମର ସୁପ୍ରିମକୋର୍ଟଟା ଇଣ୍ଡିଆରେ ଏକ୍ଜିଷ୍ଟେନ୍ସକୁ ଆସିଲା। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where was the Biotech Startup Expo 2022 held in India? ଆମ 2022ରେ ଯେଉଁ ବାୟୋଟେକ୍ ଏକ୍ସପୋଟା ଷ୍ଟାର୍ଟଅପ୍ଟା କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା? ଏଇଟା ସଠିକ୍ ଆନ୍ସର କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀଠାରେ ଆମର ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋଟା ଷ୍ଟାର୍ଟ କରାଯାଇଥିଲା। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, which organization organize the Startup India 2022 Expo and Conclave in New Delhi? ଆମର ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆଟା ଷ୍ଟାର୍ଟ କରାଯାଇଥିଲା, ତାକୁ କିଏ, କେଉଁ ଅର୍ଗାନାଇଜେସନ ଅର୍ଗାନାଇଜ କରୁଥିଲା? କେଉଁ ଅର୍ଗାନାଇଜେସନ? ଏଇଟା ହେଇଯିବ ଅପସନ୍ ଏ ହେଇଯିବାର correct answer, PHD Chamber of Commerce and Industry। ଏଇଟା ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, who is the founder of Mughal Empire in India? Mughal Empire founder କିଏ? ଆର ସଠିକ୍ ଆନ୍ସରଟି ହେଇଯିବ ବାବର, ଯିଏକି ଆମର ମୁଗଲ ଏମ୍ପାୟାର ଫାଉଣ୍ଡର। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is the Supreme Commander of the Indian Armed Force? ଆମର Indian Armed Force Supreme Commander କିଏ? ଚାରିଟା ଅପସନ୍ କ'ଣ ହେଇଯିବାର? ଆର ସଠିକ୍ ଆନ୍ସରଟି ଆମର ସୁପ୍ରିମ କମାଣ୍ଡର ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଯିବ, ଆମର ଇଣ୍ଡିଆନ୍ ଆର୍ମିର ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଆମର ଟୋଟାଲ ଓଡ଼ିଶା ଜିକେ, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।